Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବନାଉଛି ଚିଲି ସୋୟାବିନ, ଯେଉଁଟାକି କମ୍ ସମୟରେ ହେଇଯାଇଥାଏ, ସହଜ ଉପାୟରେ ହେଇଯାଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଥିପାଇଁ ବେଶୀ ଜିନିଷ ମଧ୍ୟ ଦରକାର ହେଇନଥାଏ। ଏହା ବନାଇବା ବହୁତ ସହଜ। ଏମିତି ବନାଇ ଆପଣ ଭାତ, ରୁଟି, ପରଟା ସହିତ ଯେମିତି ବି ଖାଇପାରିବେ, ଏମିତି ଖାଲି ସ୍ନାକ୍ସ ରୂପରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ସୋୟାବିନକୁ ପାଣିରେ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଥିବି। ଏଥିରେ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଉଛି, ଆକୁ ମିଶାଇ ନେଉଛି। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏ 5 ମିନିଟ୍ ଫୁଟିଗଲା ପରେ ଆକୁ ଆମେ ବାହାର କରି ଥଣ୍ଡା ପାଣିରେ ଧୋଇ ନେବା ଆଉ ଭଲ ଭାବରେ ଚିପୁଡ଼ି ନେବା। ସୋୟାବିନଟା ଟିକେ ଭଲ ଭାବରେ ଗରମ ପାଣିରେ ପଡ଼ିଲେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଚିପୁଡ଼ି ବାହାର କରି ନେଇଛି, ପୁରା ଶୁଖିଲା ହେବା ଦରକାର। ଏବେ ମୁଁ ପ୍ୟାନ୍ ଗରମ କରି ସେଥିରେ 3 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ସେଥିରେ ମୁଁ କାଟି ରଖିଥିବା 3ଟି ବଡ଼ ପିଆଜ ଏମିତି କ୍ୟୁବ୍ କରି କାଟି ରଖିଛି, ତାକୁ ଦେଇଦେଉଛି। 2ଟି କ୍ୟାପ୍ସିକମ୍ ଏମିତି କ୍ୟୁବ୍ କରି କାଟିଛି, ତାକୁ ମଧ୍ୟ ଦେଇଦେଉଛି। ଆକୁ ଆମେ ଟିକେ ଭଲ ଭାବରେ ତେଲ ସହିତ ଭାଜିଦେବା। 3ରୁ 4 ମିନିଟ୍ ଭାଜିଦେବା, ଯେମିତି ପିଆଜ ଓ କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ଟା ପଳାଇବ। ଏବେ ଏଥିରେ ଆମେ ଚିପୁଡ଼ି ରଖିଥିବା ଏଇ ସୋୟାବିନ୍କୁ ଦେଇଦେବା। ଆକୁ ଦେଇ ମଧ୍ୟ ଆକୁ ଟିକେ ସମୟ ଭାଜି ନେବା, ଯେମିତି ସୋୟାବିନ୍ଟା ପିଆଜ କ୍ୟାପ୍ସିକମ୍ ତେଲ ସହିତ ଭଲ ଭାବରେ ମିଶିଯିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କାଟି ରଖିଥିବା 4ଟି କଞ୍ଚା ଲଙ୍କାକୁ ଦେଇଦେଉଛି। ଲଙ୍କାକୁ ମୁଁ ଚିରା ଲଗେଇ ରଖିଛି ମଝିରୁ, ଆକୁ ମିଶାଇ ଦେଉଛି ଭଲ ଭାବରେ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଦେଇଦେଉଛି। ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଗରମ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଭଲ ଲାଗିଥାଏ। ଏମିତି ଦେଇ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ୟାକୁ କଭର୍ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯେମିତି ଏଇ ଭିତରେ ମସଲାର ସ୍ମେଲ୍ଟା ମଧ୍ୟ ଏଇ ପନିପରିବା ଭିତରେ ରହିଯିବ, ସୋୟାବିନ୍ ଭିତରେ ରହିଯିବ ଆଉ ପରିବାଟା ଭଲ ଭାବରେ ସିଝିଯିବ ମଧ୍ୟ, ସୋୟାବିନ୍ ମଧ୍ୟ ଟିକେ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ସବୁ ପ୍ରାୟ ଅଲମୋଷ୍ଟ ସିଝି ଆସିଲାଣି। ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଅଧ ଚାମଚ ଦେଇଦେଉଛି। ତାକୁ ଦେଇସାରିଲା ପରେ ଆକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳାଇବ ଆଉ ଏହି ସୋୟାବିନ୍ ଆଉ ପିଆଜ କ୍ୟାପ୍ସିକମ୍ ମଧ୍ୟ ଏଇ ମସଲାଟା ମିଶିଯିବ। ଏବେ ଏଥିରେ ମୁଁ ସବୁ ପ୍ରକାର ସସ୍ ଦେଇଦେବି, ଯେମିତିକି ଟମାଟୋ ସସ୍ 2 ଚାମଚ ଦେଉଛି, ଗ୍ରୀନ୍ ଚିଲି ସସ୍ ଦେଉଛି, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଆଉ ତା ସହିତ ମୁଁ ଏଠି ଦେଇଦେବି ଡାର୍କ ସୋୟା ସସ୍ 1 ଚାମଚ ଆଉ ଭିନେଗାର 1 ଚାମଚ ଦେଇଦେବି। ଯେହେତୁ ଚିଲି ବନା ହେଉଛି, ସେଥିପାଇଁ ଏଥିରେ ସବୁ ପ୍ରକାର ସସ୍ ଦେବା ନିହାତି ଦରକାର। ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଏହି ସମୟରେ। ଏବେ ଏଥିରେ ମୁଁ କ'ଣ କରିବି ନା, ଟିକେ ବହଳିଆ ଗ୍ରେଭି କରିବା ପାଇଁ କର୍ଣ୍ଣଫ୍ଲୋର୍ 1 ଚାମଚ ନେଉଛି। ଏଥିରେ ପାଣି 3-4 ଚାମଚ ମିଶାଇ ଦେଉଛି। ଏହି ମିଶ୍ରଣକୁ ଆମେ ଏ ସୋୟାବିନରେ ଦେଇଦେବା, ଯେମିତି ବହଳିଆ ହେବ, ଦେଖିବାକୁ ମଧ୍ୟ ଟେକ୍ସଚର୍ଟା ସୁନ୍ଦର ଲାଗିବ। ମିଶାଇ ନେଉଛି ଭଲ ଭାବରେ। ଏବେ ଏଥିରେ ଆକୁ ଟିକେ ମୁଁ ଗ୍ରେଭି ଆଣିବା ପାଇଁ ଏଥିରେ ଅଧ କପ୍ ପାଣି ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଗୋଟେ ଫୁଟିବା ଆସିଲା ମାତ୍ରେ ଫୁଟିଗଲେ ଆମେ ଆକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆମର ଚିଲି ସୋୟାବିନ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି, ଆକୁ ମିଶାଇ ନେଉଛି। ଏବେ ଆମର ଚିଲି ସୋୟାବିନ ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି ସର୍ଭ ପାଇଁ। ଏମିତି ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହ ନିଶ୍ଚୟ ସେୟାର କରନ୍ତୁ। ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.